ଓମ୍ ତତ୍ସତ୍। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ସମସ୍ତ ଗୀତା ପ୍ରେମୀ, ଭାଗବତ ପ୍ରେମୀ ଦର୍ଶକ ବନ୍ଧୁ, ମୋର ନମସ୍କାର। ଆଜିର ଗୀତା ପ୍ରସଙ୍ଗ ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ 60 ନମ୍ବର ଶ୍ଲୋକ। ଯତୋହତଃ କୌନ୍ତେୟ ପୁରୁଷସ୍ୟ ବିପଶ୍ଚିତଃ ଇନ୍ଦ୍ରିୟାଣି ପ୍ରମାଥୀନି ହରନ୍ତି ପ୍ରସବಂ ମନଃ। ଯତୋତଃ କୌନ୍ତେୟ ପୁରୁଷସ୍ୟ ବିପଶ୍ଚିତଃ ଇନ୍ଦ୍ରିୟାଣି ପ୍ରମାଥିନି ହରନ୍ତି ପ୍ରସବ ମନଃ। ହରନ୍ତି ପ୍ରସବ ମନ, ହରଣ କରିନିଅନ୍ତି ମନକୁ। କେଉଁ କେଉଁ ମନ? କାହାର? ସାଧକଙ୍କର, ପ୍ରଯତ୍ନଶୀଳ ମନୁଷ୍ୟମାନଙ୍କର ମନକୁ ମଧ୍ୟ ଏ ଇନ୍ଦ୍ରିୟମାନେ ବଳପୂର୍ବକ, ପ୍ରମାଥିନୀ, ବଳପୂର୍ବକ ଟାଣି ନିଅନ୍ତି। ହରନ୍ତି ପ୍ରସବ ମନ। ଚାଲନ୍ତୁ ଜାଣିବା, ଏହି ଶ୍ଲୋକର ପୂର୍ବ ଶ୍ଲୋକ ଓ ପର ଶ୍ଲୋକ ମଧ୍ୟରେ ଦେହଳି ଦୀପନ୍ୟାୟରେ ସମ୍ବନ୍ଧ ସ୍ଥାପନ କରୁଛି। ପୂର୍ବ ଶ୍ଲୋକରେ କୁହାଯାଇଛି ଯେ ବିଷୟମାନଙ୍କୁ କେବଳ ସ୍ୱରୂପତ ତ୍ୟାଗ କରୁଥିବା ପୁରୁଷର ବିଷୟମାନେ ହିଁ ନିବୃତ୍ତ ହୁଅନ୍ତି, କିନ୍ତୁ ରାଗ ବା ଆସକ୍ତି ନିବୃତ୍ତ ହୁଏ ନାହିଁ। ଏହା ଉପରେ ପ୍ରଶ୍ନ ଉଠିପାରେ, ରାଗ ନିବୃତ୍ତ ନହେଲେ କ୍ଷତି କ'ଣ? ତାହାର ଉତ୍ତରରେ ଏହି ଶ୍ଲୋକରେ କୁହାଯାଇଛି ଯେ ଯେ ପର୍ଯ୍ୟନ୍ତ ମନୁଷ୍ୟର ବିଷୟରେ ଆସକ୍ତି ରହିଥାଏ, ସେ ପର୍ଯ୍ୟନ୍ତ ସେହି ଆସକ୍ତି ହେତୁ ଇନ୍ଦ୍ରିୟମାନେ ତାକୁ ବଳପୂର୍ବକ ବିଷୟରେ ପ୍ରବୃତ୍ତ କରାଇ ଦିଅନ୍ତି। ଇନ୍ଦ୍ରିୟାଣି ପ୍ରମାଥିନି ହରନ୍ତି ପ୍ରସବ ମନଃ। ଅତଏବ ତାର ମନ ଓ ବୁଦ୍ଧି ପରମାତ୍ମାଙ୍କ ସ୍ୱରୂପରେ ସ୍ଥିର ହୋଇ ରହିପାରେ ନାହିଁ, ଯେହେତୁ ଇନ୍ଦ୍ରିୟମାନେ ମନୁଷ୍ୟର ମନକୁ ବଳପୂର୍ବକ ହରଣ କରି ନିଅନ୍ତି, ବିଷ ଭୋଗ କରାଇ ଦିଅନ୍ତି, ବିପଥଗାମୀ କରାଇ ଦିଅନ୍ତି। ତେଣୁ ପରବର୍ତ୍ତୀ ଶ୍ଲୋକରେ ଭଗବାନ କହିଛନ୍ତି, ଏସବୁ ଇନ୍ଦ୍ରିୟମାନଙ୍କୁ ବଶ କରି ସମାହିତ ଚିତ୍ତ ହୋଇ ଏବଂ ମୋର ପରାୟଣ ହୋଇ ମନୁଷ୍ୟ ଧ୍ୟାନରେ ସ୍ଥିତ ହୋଇଯିବା ଉଚିତ। ଯେପର୍ଯ୍ୟନ୍ତ ମନୁଷ୍ୟର ଇନ୍ଦ୍ରିୟମାନେ ବଶ ହୋଇନଥାନ୍ତି, ଯେପର୍ଯ୍ୟନ୍ତ ମନରେ ଭୋଗ କରିବାର ଇଚ୍ଛା ପ୍ରବଳ ଥାଏ, ତାକୁ ଜୋରବସ୍ତି ବା ବୁଦ୍ଧିମାନ ବା ଯତ୍ନ କରି ଯଦି ଆମେ ବଶ କରିବା, ତାହେଲେ ଟିକିଏ ଅଳ୍ପ ଟିକିଏ କ୍ଷଣିକ ମାତ୍ର ଯେଉଁ ସୁଖର ଆବେଗ ବା ସୁଖ ବା ଆସକ୍ତି, ସେଇ ଅଳ୍ପ ଟିକକ ରେଣୁମାତ୍ରକ ଯେଉଁ ଆସକ୍ତି ସିଏ ଲୁଚି ଛପି ରହିଥାଏ, ସମୟ ସୁବିଧା ଅନୁକ୍ରମେ ଇନ୍ଦ୍ରିୟ ଗୁଡ଼ିକୁ ଟାଣି ନେଇ ସେ ଭୋଗରେ ଲଗାଇ ଦିଏ। ଯେପର୍ଯ୍ୟନ୍ତ ତାର ଇନ୍ଦ୍ରିୟମାନେ ବିଷୟରେ ଆସକ୍ତ ହୋଇ ରହିଥାନ୍ତି, ସେ ପର୍ଯ୍ୟନ୍ତ ଇନ୍ଦ୍ରିୟମାନେ ମନୁଷ୍ୟର ମନକୁ ବାରମ୍ବାର ବିଷୟ ସୁଖର ପ୍ରଲୋଭନ ଦେଖାଇ ସ୍ଥିର ହେବାକୁ ଦିଅନ୍ତି ନାହିଁ, ତାକୁ ମନ୍ଥନ କରି ଚାଲନ୍ତି। ଇନ୍ଦ୍ରିୟାଣି ପ୍ରମାଦିନୀ ହରନ୍ତି ପ୍ରସବ ମନ। ଯେ ପ୍ରମଥନଶୀଳ ଇନ୍ଦ୍ରିୟମାନେ ଯେଉଁଠି ବିଷୟାସକ୍ତି ହେତୁ ବୁଦ୍ଧିମାନ, ବିବେକୀ, ପ୍ରଯତ୍ନଶୀଳ ପୁରୁଷଙ୍କର ମନକୁ ମଧ୍ୟ, ବୁଦ୍ଧିମାନ, ବିବେକୀ, ଯତ୍ନଶୀଳ ମନୁଷ୍ୟମାନଙ୍କର, ସାଧକମାନଙ୍କର ମନକୁ ମଧ୍ୟ ବଳପୂର୍ବକ ବିଷୟରେ ପ୍ରବୃତ୍ତ କରାଇ ଦିଅନ୍ତି, ସେଠାରେ ସାଧାରଣ ଲୋକଙ୍କର କଥା ବା କ'ଣ କହିବା? ଅତଏବ ସ୍ଥିତ ପ୍ରଜ୍ଞ ଅବସ୍ଥା ପ୍ରାପ୍ତ ହେବାକୁ ଇଚ୍ଛା କରୁଥିବା ଲୋକ ସମ୍ପୂର୍ଣ୍ଣ ରୂପେ ଆସକ୍ତି ତ୍ୟାଗ କରି ଇନ୍ଦ୍ରିୟମାନଙ୍କୁ ନିଜ ବଶରେ ରଖିବାକୁ ବିଶେଷ ପ୍ରଯତ୍ନ କରିବା ଉଚିତ। ଏହିପରି ଇନ୍ଦ୍ରିୟ ସଂଯମର ଆବଶ୍ୟକତା ପ୍ରତିପାଦନ କରିବା ପରେ ବର୍ତ୍ତମାନ ସାଧକଙ୍କର କର୍ତ୍ତବ୍ୟ ବର୍ଣ୍ଣନା କରିବାକୁ ଯାଇ ପୁନର୍ବାର କହୁଛନ୍ତି ଯେ ଇନ୍ଦ୍ରିୟ ସଂଯମ ହିଁ ସ୍ଥିତ ପ୍ରଜ୍ଞ ଅବସ୍ଥାର ହେତୁ। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓରେ। ସମସ୍ତ ଦର୍ଶକ ବନ୍ଧୁ, ମୋର ନମସ୍କାର। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ତତ୍ସତ୍।